ଦର୍ଶକ ବନ୍ଧୁ, ଆପଣମାନେ ତ ଓଡ଼ିଆ ସିରିଏଲ ଜଗତର ଜଣେ ଲୋକପ୍ରିୟ ଅଭିନେତ୍ରୀ ପବିତ୍ରାଙ୍କୁ ଆପଣମାନେ ବେଶ ଭଲ ଭାବରେ ଜାଣିଥିବେ। ପବିତ୍ରାଙ୍କ ଆକ୍ଟିଂକୁ ବର୍ତ୍ତମାନ ସମୟରେ ଆପଣମାନେ ତୋରି ପାଇଁ ତୋ ପାଇଁ ସିରିଏଲରେ ଜବରଦସ୍ତ ଆକ୍ଟିଂ କରୁଥିବାର ଦେଖୁଥିବେ। ତ ଏହି ସିରିଏଲରେ ସେ ଯଶୋଦା ଦେବୀ କ୍ୟାରେକ୍ଟରରେ ଜବରଦସ୍ତ ଆକ୍ଟିଂ କରୁଛନ୍ତି। ଚିକିଙ୍କ ମା କ୍ୟାରେକ୍ଟରରେ ବହୁତ ସୁନ୍ଦର ଆକ୍ଟିଂ କରୁଛନ୍ତି। କିନ୍ତୁ ପବିତ୍ରା ତାଙ୍କ ରିଅଲ ଲାଇଫରେ ତାଙ୍କର ପୁଅ ନା ଝିଅ, ତାଙ୍କ ପୁଅ ଦେଖିବାକୁ କେମିତି, ତାଙ୍କ ସ୍ୱାମୀ କିଏ, ତାଙ୍କ ଘର କେଉଁଠି, ତାଙ୍କ ପରିବାରରେ କିଏ କିଏ ଅଛନ୍ତି, ଏମିତିକି ସବୁ କିଛି ବିଷୟରେ ଆଜି ଆମେ ଜାଣିବା। ତ ସେଥିପାଇଁ ଆପଣମାନେ ଆଜିର ଭିଡ଼ିଓଟିକୁ ପୁରା ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଏହା ପୂର୍ବରୁ ଯଦି ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ତେବେ ଦର୍ଶକ ବନ୍ଧୁ, ଆପଣମାନେ ତ ପବିତ୍ରାଙ୍କୁ ବେଶ ଭଲ ଭାବରେ ଜାଣିଥିବେ। ପବିତ୍ରାଙ୍କ ପ୍ରକୃତ ନାମ ହେଉଛି ମୋନିକା କର। ତ ମୋନିକା ବର୍ତ୍ତମାନ ସମୟରେ ତୋରି ପାଇଁ ତୋ ପାଇଁ ସିରିଏଲରେ ଯଶୋଦା ଦେବୀ କ୍ୟାରେକ୍ଟରରେ ଜବରଦସ୍ତ ଆକ୍ଟିଂ କରୁଛନ୍ତି। ତାଙ୍କର ଅଭିନୟକୁ ଦର୍ଶକମାନେ ବହୁତ ପସନ୍ଦ କରନ୍ତି। ମୋନିକା ପୂର୍ବରୁ ବହୁତ ସାରା ମ୍ୟୁଜିକ୍ ଭିଡ଼ିଓ, ବହୁତ ସାରା ଆଲବମ୍ ଏବଂ ବହୁତ ସାରା ଓଡ଼ିଆ ସିନେମା ହେଉ କିମ୍ବା ସିରିଏଲରେ ମଧ୍ୟ ତାଙ୍କର ଜବରଦସ୍ତ ଆକ୍ଟିଂ ଦେଖିଥିବେ। ତାଙ୍କୁ ଆପଣମାନେ ପୂର୍ବରୁ ମୋ ସିନ୍ଦୁରର ଅଧିକାର ସିରିଏଲରେ ଜବରଦସ୍ତ ଆକ୍ଟିଂ କରୁଥିବାର ଦେଖିଥିବେ। ସେଥିରେ ସେ ପବିତ୍ରା କ୍ୟାରେକ୍ଟରରେ ଜବରଦସ୍ତ ଆକ୍ଟିଂ କରୁଥିଲେ। ଇତିଙ୍କ ମା କ୍ୟାରେକ୍ଟରରେ ଦୀର୍ଘ ଦିନ ଧରି ଜବରଦସ୍ତ ଆକ୍ଟିଂ କରିଥିଲେ। ସାରା ଓଡ଼ିଶାର ଲୋକମାନଙ୍କ ମନରେ ଗୋଟେ ଅଲଗା ପ୍ରକାର ସ୍ଥାନ ବନେଇ ପାରିବାରେ ସଫଳ ହୋଇଥିଲେ ପବିତ୍ରା। ତ ପବିତ୍ରାଙ୍କୁ ସାରା ଓଡ଼ିଶାରେ ଘରେ ଘରେ ପରିଚିତ ପବିତ୍ରା। ତାଙ୍କର ଅଭିନୟକୁ ଦର୍ଶକମାନେ ବହୁତ ପସନ୍ଦ କରନ୍ତି ଆଉ ତାଙ୍କ ପର୍ସନାଲିଟିକୁ ମଧ୍ୟ ଦର୍ଶକମାନେ ବହୁତ ପସନ୍ଦ କରନ୍ତି। ତ ପବିତ୍ରା ବର୍ତ୍ତମାନ ସମୟରେ ପୁଣି ଥରେ ଓଡ଼ିଆ ସିରିଏଲ ଜଗତକୁ ଫେରି ଆସିଛନ୍ତି। ପୁଣି ଥରେ ବର୍ତ୍ତମାନ ସମୟରେ ତୋରି ପାଇଁ ତୋ ପାଇଁ ସିରିଏଲରେ ଚିକିଙ୍କ ମା କ୍ୟାରେକ୍ଟରରେ, ଯଶୋଦା ଦେବୀଙ୍କ କ୍ୟାରେକ୍ଟରରେ ଜବରଦସ୍ତ ଆକ୍ଟିଂ କରୁଥିବାର ଦେଖିବା ପାଇଁ ମିଳୁଛି। ତ ପବିତ୍ରା ତାଙ୍କ ରିଅଲ ଲାଇଫରେ ତାଙ୍କର ଏ ପର୍ଯ୍ୟନ୍ତ ତାଙ୍କର ବିବାହ ବନ୍ଧନରେ ବାନ୍ଧି ହୋଇନାହାନ୍ତି। ତାଙ୍କୁ ବର୍ତ୍ତମାନ ସମୟରେ 35 ବର୍ଷ ବୟସ ହୋଇଥିଲେ ମଧ୍ୟ, ତାଙ୍କ ବିବାହ ପାଇଁ ଉପଯୁକ୍ତ ବୟସ ହୋଇଥିଲେ ମଧ୍ୟ ସେ ଏ ପର୍ଯ୍ୟନ୍ତ ବିବାହ ବନ୍ଧନରେ ବାନ୍ଧି ହୋଇନାହାନ୍ତି। ଆଉ ବର୍ତ୍ତମାନ ସମୟରେ ତାଙ୍କ ମାଆଙ୍କ ପାଖରେ ସେ ରହୁଛନ୍ତି। ବର୍ତ୍ତମାନ ସମୟରେ ସେ ଭୁବନେଶ୍ୱରରେ ରହୁଛନ୍ତି। ଭୁବନେଶ୍ୱରରେ ଏକ ଭଡ଼ା ଘରେ ରହି ତାଙ୍କର ସୁଟିଂ ସେଟ୍କୁ ଯିବା ଆସିବା କରନ୍ତି। ବର୍ତ୍ତମାନ ସମୟରେ ତାଙ୍କର ଉପଯୁକ୍ତ ବୟସ ହୋଇଥିଲେ ମଧ୍ୟ ତାଙ୍କର ବାହାଘର ହୋଇନାହିଁ। କିନ୍ତୁ ତାଙ୍କର ଅଭିନୟକୁ, ନିଖୁଣ ଅଭିନୟକୁ ସାରା ଓଡ଼ିଶାର ଦର୍ଶକମାନେ ତାଙ୍କୁ ବହୁତ ଭଲ ପାଇବା ଦିଅନ୍ତି। ତାଙ୍କର ସେ ଯେକୌଣସି କ୍ୟାରେକ୍ଟରରେ ଅଭିନୟ କରନ୍ତୁ ନା କାହିଁକି, ତାଙ୍କର ଅଭିନୟକୁ ଦର୍ଶକମାନେ ବହୁତ ପସନ୍ଦ କରନ୍ତି। ତେବେ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ତୋରି ପାଇଁ ତୋ ପାଇଁ ସିରିଏଲରେ ପବିତ୍ରାଙ୍କ ଅଭିନୟ ଆପଣମାନଙ୍କୁ କେମିତି ଲାଗେ, ଆମକୁ ନିହାତି ଭାବେ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ଆଗକୁ ଏହିଭଳି ଅଲିଉଡ଼ ସମ୍ବନ୍ଧିତ ବା ସିରିଏଲ ଦୁନିଆ ବିଷୟରେ ଅଧିକ ଖବର ଜାଣିବା ପାଇଁ ହେଲେ ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ।